ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଜୟନ୍ତୀ ଅବସରରେ କବି ଗୋପବନ୍ଧୁ ସଙ୍ଗୀତ ସମାରୋହ ସ୍ଥାନୀୟ ଦାଣ୍ଡମୁକୁନ୍ଦପୁର ସଂସ୍କୃତି ଭବନଠାରେ ପାଳିତ ହୋଇଛି। ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଯନ୍ତ୍ରୀ ରମେଶ ଚନ୍ଦ୍ର ଶତପଥୀ ଯୋଗଦେଇ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ବଳଭଦ୍ର ଦାସ, ଡାକ୍ତର ଭିକାରୀ ଚରଣ ଦାସ ପ୍ରମୁଖ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଆନୁଷ୍ଠାନିକ ଭାବେ ସଙ୍ଗୀତ ସମାରୋହକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ପ୍ରସନ୍ନ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସଙ୍ଗୀତ ଅଧ୍ୟାପକ ଡକ୍ଟର ସଚିକାନ୍ତ ନାୟକଙ୍କ ଦ୍ୱାରା ଗୋପବନ୍ଧୁଙ୍କ ଉପରେ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ କରିଥିଲେ। ଜାଗୃତି ଅନୁଷ୍ଠାନର ଗୀତିକାରମାନେ ଅନ୍ୟାନ୍ୟ ଅତିଥି ସନ୍ତୋଷ କୁମାର ମିଶ୍ର ଗୋପବନ୍ଧୁଙ୍କ କବିତାରେ ଜାତୀୟତାବାଦ, ସମାଜସେବା, ବୈଦିକ ସଂସ୍କୃତି ତଥା ଜଗନ୍ନାଥ ଚେତନା ଉପରେ ଆଲୋକପାତ କରିଥିଲେ। ଶେଷରେ କାର୍ଯ୍ୟକ୍ରମକୁ ସଫଳ ଭାବରେ ସମାପ୍ତ କରିଥିବାରୁ ସଭାପତି ଶ୍ରୀ ମହାପାତ୍ର ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରସାଦ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କବି ଗୋପବନ୍ଧୁ ସଙ୍ଗୀତ ସମାରୋହ ଜାଗୃତି ଯୁବ ସଂଗଠନ ତରଫରୁ ଆଜି ଏଠାରେ ଆୟୋଜିତ କରାଯାଇଥିଲା। ଅତ୍ୟନ୍ତ ମନମୁଗ୍ଧକର, କାରଣ ମୁଁ ଯେତେ ଦିନ ସଙ୍ଗୀତ କ୍ଷେତ୍ରରେ ରହିଲେଣି, କେବେ ବି ମୁଁ ଗୋପବନ୍ଧୁଙ୍କର ଯେଉଁ କବିତା ସେ ଲେଖିଯାଇଛନ୍ତି, କେବେ ବି ମୁଁ ତାକୁ ଗାୟନ କରିନାହିଁ କୌଣସି ମଞ୍ଚରେ। ତେଣୁ ଆଜି ଗୋଟେ ନିଶ୍ଚିତ ଭାବରେ ଏକ ସୁଖବର ଏବଂ ଜାଗୃତି ସଂଗଠନର ମୁଖ୍ୟ ଯିଏ ପ୍ରଭାତ କୁମାର ମହାପାତ୍ର, ତାଙ୍କର ତତ୍ତ୍ୱାବଧାନରେ ଆଜି ଏମିତି ଏକ ଆୟୋଜନ କରାଯାଇଛି ଗୋପବନ୍ଧୁଙ୍କର।
ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀ 144ତମ ଜୟନ୍ତୀ ଅବସରରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ, ଜନସ୍ୱାର୍ଥ ସୁରକ୍ଷା ସମିତି ଆନୁକୂଲ୍ୟରେ ସକାଳେ ତ ପୁଷ୍ପମାଲ୍ୟ ଦିଆଯାଇଥିଲା ପ୍ରତିମୂର୍ତ୍ତିରେ, କିନ୍ତୁ ବର୍ତ୍ତମାନ ଏକ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସାରା ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ନିଆରା ଢଙ୍ଗର କାର୍ଯ୍ୟକ୍ରମ, ଦରଦୀ କବି ଗୋପବନ୍ଧୁ ସଙ୍ଗୀତ ସମାରୋହ ଆଜି ଅନୁଷ୍ଠିତ ହେଇଛି। ନିଶ୍ଚିନ୍ତ ଭାବରେ ନୂଆ ପଦକ୍ଷେପ। ପ୍ରକୃତରେ ଗୋପବନ୍ଧୁଙ୍କର କାବ୍ୟ କବିତା ଭିତରେ ଏତେ ଭରପୁର କବିତା ରହିଛି, ସେ ପରିବେଶ ହେଇପାରେ, ସେ ଆଧ୍ୟାତ୍ମିକ ହେଇପାରେ, ସେ ଭଜନ ହେଇପାରେ, ସେ ଦାର୍ଶନିକ ବାତାବରଣରେ କବିତା ହେଇପାରେ, ଅନେକ କବିତା ତାଙ୍କର ରହିଛି, ଦେଶାତ୍ମକ କବିତା ତ ଭରପୁର। ତେଣୁ ଆଜି ଆମର କଳାକାର ବୃନ୍ଦ ଆଉ ଶ୍ରୀଯୁକ୍ତ ସଚିକାନ୍ତ ନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏଠି ପରିବେଷଣ କରୁଥିଲେ।